ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବଉଳ ଅମାବାସ୍ୟା ସ୍ପେଶିଆଲ ବଉଳ ଗୋଇଠା ପିଠା ରେସିପି। ଏହି ରେସିପି ବନେଇବା ବହୁତ ହି ସହଜ। ତ ଆଜି ଆମେ ଆକୁ ଟିକେ ଡିଫରେଣ୍ଟ ଉପାୟରେ ବନେଇବା, ଯେଉଁଟାକି ହେଉଛି 2 ଷ୍ଟେପ୍ସ ରହିଛି ଆର। ତ ଚାଲନ୍ତୁ ଫଟାଫଟ ଦେଖିନେବା ଏଇ ରେସିପି କିଭଳି ଭାବରେ ଆପଣ ବନେଇବେ। ତ ପ୍ରଥମେ ଦେଖନ୍ତୁ, ଆମେ ଆର do ବନେଇବା, ମାନେ ଆର ଖଳିଟା ବନେଇବା। ତ ସେଥିପାଇଁ ଗୋଟେ କଢ଼େଇରେ ମୁଁ ଗୋଟେ କପ୍ ପାଣି ନେଉଛି, ମେଜରମେଣ୍ଟରେ ଧ୍ୟାନ ଦେବେ। ତାପରେ ସେଥିରେ ପାଣି ଗରମ ହେଇଗଲା ପରେ ଆମେ ଏଥିରେ ଘିଅ ଦେବା। ତ ଦେଶୀ ଘିଅ ଏଥିରେ ଦେବା ହାଫ୍ ଟି ସ୍ପୁନ୍। ତାପରେ ଆମେ ଘିଅ ଦେଇସାରିଲା ପରେ ଘିଅକୁ ଟିକେ ମେଲ୍ଟ କରିନେବା। ଏବେ ଶୀତ ଦିନ ଚାଲିଛି, ତ ଘିଅ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଚିନି ଦେବା। ଚିନି ଦେବା ଆଗରୁ ଟିକେ ସଲ୍ଟ ପକାଇଦେବେ, କାହିଁକିନା ଲୁଣ ନ ପକାଇଲା ଯାଏଁ ଖଳିରେ ସ୍ୱାଦ ଆସିବନି। ତାପରେ ସେଥିରେ ମୁଁ ଏଥିରେ ହାଫ୍ କପ୍ ଚିନି ନେଇଛି। ତ ପ୍ରଥମେ ମୁଁ ଏଠି 4ରୁ 5 ଟି ସ୍ପୁନ୍ ଚିନି ଫାଷ୍ଟ ଆଡ଼୍ କରିଦେଉଛି। ଖଳିରେ ହିଁ ମୁଁ ଚିନିକୁ ଆଡ଼୍ କରିବି। ଚିନିକୁ ମେଲ୍ଟ କରିନେବା ଭଲ ଭାବରେ, ହାଇ ଫ୍ଲେମ୍ କରିକି ସାଙ୍ଗେ ସାଙ୍ଗେ ଚିନିକୁ ମେଲ୍ଟ କରିନେବା। ଚିନି ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଦେବା ସୁଜି। ତ ସୁଜିରେ ହିଁ ମୁଁ ଏ ବେଟରକୁ ବନେଇବି, ମାନେ ଡୋକୁ ବନେଇବି, ମାନେ ଖଳିକୁ ବନେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେବି। ତ ସୁଜି ଆପଣ ଦେଖିକି ନେବେ, 1 କପ୍ ପାଣିରେ ହାଫ୍ କପ୍ ସୁଜି ନେବେ, ଠିକ୍ ଅଛି। ଏଇଟା ଗୋଟେ କପ୍ ନୁହେଁ, ହାଫ୍ କପ୍। ହାଫ୍ କପ୍ ପାଣି ନେଇସାରିଲା ପରେ ଆମେ ଆକୁ ଧୀରେ ଧୀରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ହିଁ ମିକ୍ସ କରିବେ, ନହେଲେ ୟାର ଯେଉଁ ମାନେ ଖଳିରେ ଇଏ ରହିଯିବ, ଯେଉଁ ଦାନା ଦାନା ରହିଯାଏନି କି, ସେଇଗୁଡ଼ା ରହିଯିବ। ତ ସେଥିପାଇଁ ଆମେ ଭଲ ଭାବରେ ଖଳିକୁ ବନେଇବା। ତ ସେଥିପାଇଁ ଧୀରେ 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 ଦେବେ, ସୁଜି ପୁରାପୁରି ପାଣିକୁ ଏବଜର୍ବ କରିନେବ। ଦେଖନ୍ତୁ, କଢ଼େଇ ଛାଡ଼ିଲା ଯାଏଁ ଆପଣ ଏଇଭଳି ଭାବରେ ଖଳି ବନେଇବେ। ତ ଇଏ ଆକୁ ଆପଣ ଚୁନାରେ ବି ବନେଇ ପାରିବେ, ଠିକ୍ ଅଛି। ଏଇ ରେସିପିକୁ ଆପଣ ଚାଉଳ ଚୁନାରେ ବି ବନେଇ ପାରିବେ, କାହିଁକିନା ବଉଳ ଗଇଁଠା ପିଠା ଚୁନାରେ ହିଁ ସ୍ପେଶିଆଲ ହେଇଥାଏ। ତ ଏଥିରେ ମୁଁ ସୁଜିର ୟୁଜ୍ କରିଛି। ତ ୟାର ଦୁଇଟା ଷ୍ଟେପ୍ ନିହାତି ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ଆଉ ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ ଜରୁର କରିବେ। ତ ତାପରେ ଦେଖନ୍ତୁ, ଆକୁ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ଆକୁ ଆମେ ହାଲକା ଥଣ୍ଡା ହେବା ଯାଏ ଛାଡ଼ିବା, ବେଶୀ ଥଣ୍ଡା କରିବା ନାହିଁ, ନହେଲେ ଟାଣ ହେଇଯିବ। ତ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା, ତାର ଆମେ ଏବେ ମଲେଇ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଆକୁ ଢାଳିବା। ତ ସେଥିପାଇଁ କ'ଣ କରିବା ନା, କଢ଼େଇରେ ପୁଣି ମୁଁ ସେଇ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ନେଇସାରିଲା ପରେ ସେଥିରେ ପକେଇବା ଆମେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଥିରେ ଦେବେ। ଦେଖନ୍ତୁ, ଧ୍ୟାନ ସେ ଦେଖୁଥିବେ, 1 ଟେବୁଲ୍ ସ୍ପୁନ୍ ପାଣି ଦେବେ, ମାନେ 2 ଟେବୁଲ୍ ସ୍ପୁନ୍ ପାଖାପାଖି, ମାନେ ମେଲ୍ଟ ହେଲା ଯାଏଁ କର୍ଣ୍ଣଫ୍ଲୋର୍ଟାକୁ ଭଲସେ ମିକ୍ସ କରିବେ। ତ କ୍ଷୀରରେ ଆମେ କର୍ଣ୍ଣଫ୍ଲୋର୍ ଦେବା, ଯାହାଫଳରେ କ୍ଷୀରଟା ବହୁତ ବହଳିଆ ହେଇଯିବ, ତ ଖାଇଲା ବେଳେ ବି ବହୁତ ଟେଷ୍ଟ ଲାଗିବ, ମଲେଇ ଟାଇପ୍ର ଲାଗିବ, ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା ନା, କ୍ଷୀର ଦେଖନ୍ତୁ ହାଲକା ବଏଲ୍ ହେଇଯାଇଛି ପୁରାପୁରି। ଏବେ ଆମେ ଧୀରେ ଧୀରେ କରିକି କର୍ଣ୍ଣଫ୍ଲୋର୍ ଦେବା। ଧୀରେ ଧୀରେ କରିକି ଦେବେ, ନହେଲେ କ୍ଷୀର ଫାଟିଯିବ, ଠିକ୍ ଅଛି। ତ ସେଥିପାଇଁ ଆମେ ଧୀରେ ଧୀରେ କରିକି କର୍ଣ୍ଣଫ୍ଲୋର୍ ମିକ୍ସଚରକୁ କ୍ଷୀରରେ ଆଡ଼୍ କରିନେବା। କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରିନେବେ, କାହିଁକିନା ବହଳିଆ ହେଇଯିବ। ତ ତାପରେ ଆମେ ଗୋଟେ ବଏଲ୍ ଆସିଲା ଯାଏଁ, ତାପରେ ଆମେ ଯେଉଁ ଚିନି ଆଉ ବାକି ରହିଯାଇଥିଲା ରେଷ୍ଟ ଚିନି, ତାକୁ ଆମେ ଏଇଥିରେ ହିଁ ପକାଇଦେବା। ବାକି ଚିନିକୁ ଏଥିରେ ଆଡ଼୍ କରିଦେଇକି ଆମେ କ'ଣ କରିବା, ଚିନିକୁ ମେଲ୍ଟ କରିନେବା ଭଲସେ। ତ ଚିନି ମେଲ୍ଟ ହେଇଗଲା ପରେ ତ ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଯିବ, କାହିଁକିନା ବହୁତ ଗାଢ଼ା ହେଇଯିବ କର୍ଣ୍ଣଫ୍ଲୋର୍ ଯୋଗୁଁ। ଦେଖନ୍ତୁ, ଥିକ୍ ବି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିଦେବା, ଠିକ୍ ଅଛି, କାହିଁକିନା ଥଣ୍ଡା ହେଇଗଲା ପରେ ବି ଆହୁରି ଗାଢ଼ା ହେଇଯିବ। ତ ଦେଖିକି କନସିଷ୍ଟେନ୍ସିକୁ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ରଖିବେ। ତାପରେ ଆମର do ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ବଲ୍ ବନେଇବା। ଯେଭଳି ଚାହିଁବେ ସେପ୍ର ବନେଇ ପାରିବେ। ଲମ୍ବା ଲମ୍ବା ସାଇଜ୍ର ତ ଏବେ ସମସ୍ତେ ବନାଉଛନ୍ତି, ଆପଣ ଚାହିଁଲେ ଲମ୍ବା ସାଇଜ୍ରେ ବି ବନେଇ ପାରିବେ କିମ୍ବା ଛୋଟ ଛୋଟ ଗୋଲି ଆକାରରେ ହିଁ ମେନଲି ବନାଯାଏ। ତ ମୁଁ ସେଇଭଳି ଭାବରେ ଛୋଟ ଛୋଟ ବଲ୍ସ ବନେଇ ନେବି। ଏଇଟା ବନେଇବା ଟିକେ ମାନେ ଟାଇମ୍ ଟେକିଂ, କିନ୍ତୁ ଆପଣ ଯଦି ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି ତାହେଲେ ଲମ୍ବା ସାଇଜ୍ର ବନେଇ ପାରିବେ, ଠିକ୍ ଅଛି। ତ ଏଭଳି ଭାବରେ ପାଣି ଦେଇକି ଫାଷ୍ଟ ତାକୁ ସ୍ମୁଥ୍ କରିନେବେ, କାହିଁକିନା ଥଣ୍ଡା ହେଇଗଲା ପରେ କ'ଣ ହେଇଛି ନା ସିଏ ଟିକେ ହାର୍ଡ଼ ହେଇଯାଇଥିବ, ସେଥିପାଇଁ ପାଣି ଦେଇକି ସଫ୍ଟ ବନେଇ ନେବେ। ତାପରେ ଆମେ ଆକୁ ଏଭଳି ଭାବରେ ରୋଲ୍ କରିନେବେ, ତାପରେ ଛୋଟ ଛୋଟ ବଲ୍ସ ବନେଇ ନେବେ। ବହୁତ ହି ସିମ୍ପଲ୍ କିନ୍ତୁ ଟାଇମ୍ ଟେକିଂ, ଠିକ୍ ଅଛି। ତ ଏଇଭଳି ଭାବରେ ବଲ୍ସ ବନେଇ ହେବ। ତାପରେ ଆମେ କ'ଣ କରିବା ନା, ୟାର ନାମ ଆପଣ ଦେଇପାରିବେ ଅଙ୍ଗୁରୀ ରସମଲେଇ, କାହିଁକି ନା ପୁରାପୁରି ଛୋଟ ଛୋଟ ବଲ୍ସରେ ହିଁ ରସମଲେଇ ଯେଭଳି ଭାବରେ ବନା ହେଇଥାଏ ସେଇଭଳି ଭାବରେ ପ୍ରିପେୟାର ହେବ, କାହିଁକିନା ବହୁତ ଟିକେ ଡିଫରେଣ୍ଟ ଟାଇପ୍ର, ନିହାତି ଟ୍ରାଏ କରିବେ ଥରେ। ତ ଏଇଭଳି ଭାବରେ ବଲ୍ସ ହେଇଗଲା ପରେ ତ ସବୁ ବଲ୍ସ ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ବଲ୍ସ ବନେଇକି ପୁରା ରେଡ଼ି ହେଇଛି। ଆମେ ଏବେ କ'ଣ କରିବା, ଆକୁ ସିଝେଇବା। ତ ସିଝେଇବା ପାଇଁ ଆପଣ ପାଣିରେ ସିଝେଇ ପାରିବେ କିମ୍ବା କ୍ଷୀରରେ ସିଝେଇ ପାରିବେ। ତ ପୁଣି ମୁଁ କଢ଼ାଇରେ 1 କପ୍ ପାଣି ୟୁଜ୍ କରିଛି। ତାପରେ କ'ଣ କରିବା ନା, କ୍ଷୀରକୁ ଟିକେ ବଏଲ୍ କରିନେବା। କ୍ଷୀରକୁ ବଏଲ୍ ହେଇଗଲା ପରେ ଆମେ ଏଥିରେ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ପକାଇବା। ତ ଭଲସେ ବଏଲ୍ ହେବା ପରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା ଫ୍ଲେଭର ପାଇଁ, ନହେଲେ ଆପଣ ଏଟାକୁ ସ୍କିପ୍ ବି କରିପାରିବେ, ଠିକ୍ ଅଛି। ତ ଭଲସେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା, ଏଥିରେ ଯେଉଁ ବାକି ଚିନି ରହିଯାଇଛି ତାକୁ ଆମେ ଏଥିରେ ଆଡ଼୍ କରିବା। ଚିନିକୁ କାହିଁକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛି ନା, ସବୁ ଜିନିଷରେ ହାଲକା ହାଲକା ମିଠା ରହିଲେ ହିଁ ବାଲାନ୍ସଟା ଟିକେ ଠିକ୍ ରହିଯିବ, ଠିକ୍ ଅଛି। ତାପରେ ବଲ୍କୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଆମର କିଛି କରିବାର ନାହିଁ, କେବଳ ସିଝେଇବାର ଅଛି ବଲ୍ସକୁ। ତ ଯେତେବେଳେ ଏଇ ବଲ୍ସ ଗୁଡ଼ା ଭଲସେ ସିଝିଯିବ, ସେତେବେଳେ ହିଁ ଆମେ ସେ ଯେଉଁ ମଲେଇକୁ ଏଥିରେ ଆଡ଼୍ କରିବା, ଠିକ୍ ଅଛି। ତ ଏବେ ବଲ୍ସକୁ ଆମେ ବଏଲ୍ କରିନେବା ଭଲ ଭାବରେ, କ୍ୱିକ୍ ମିକ୍ସ କରିନେବା। ତ ବହୁତ ହି ସହଜ ରେସିପି, ଟିକେ ଟାଇମ୍ ଟେକିଂ ମୁଁ ମାନୁଛି, କିନ୍ତୁ ଆପଣ ଯଦି ବନେଇବେ ତ ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ବଏଲ୍ ହେଇଗଲା ପରେ ଦେଖନ୍ତୁ, କ୍ଷୀର ବି ବହୁତ କମିଯାଇଛି। ଏବେ ଆମେ କ'ଣ କରିବା ନା ମଲେଇକୁ ଏଥିରେ ଆଡ଼୍ କରିବା, ଠିକ୍ ଅଛି। ଇଏ ଯେଉଁ ଥିକନେସ୍ ପ୍ରୋଭାଇଡ଼ କରିବ ବଲ୍ସରେ, ଚାଉଳ ଏଇ ଯେଉଁ ରସମଲେଇ ବଲ୍ସ କହିପାରିବେ ଆପଣଙ୍କୁ, କିମ୍ବା ଗଇଁଠା ପିଠା ଆକ୍ଚୁଆଲି। ତ ଏବେ ଆମେ ତାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ୟାର ଟେଷ୍ଟ ଟେକ୍ସଚର୍ କିଭଳି ଭାବରେ ଚେଞ୍ଜ ହେଇଗଲା। ତ ଏଇଭଳି ଭାବରେ ନୂଆ ଟାଇପ୍ର ଯଦି ଆପଣ ବନେଇ ପାରିବେ, ନିହାତି ବନାନ୍ତୁ ଏଇ ରେସିପିଟାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ୟା ଉପରେ ମୁଁ ଟିକେ ପିସ୍ତାସିଓ ଆଡ଼୍ କରିବି। ଏଟା ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ବାଦାମକୁ ବି ଏଥିରେ ଆଡ଼୍ କରିପାରିବେ, କାହିଁକିନା ବହୁତ ହି ଟେଷ୍ଟି ଲାଗିବ ତାହା ବି। ତ ଇଏ ଥିଲା, ତ ତାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଥାଏ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ଲାଇକ୍ କରିବେ ଭିଡ଼ିଓକୁ। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ମୋଟିଭେଟ୍ ମିଳିବ, ମୋଟିଭେସନ୍ ମିଳିବ, ମୋଟିଭେଟ୍ ନୁହେଁ। ତ ନିହାତି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଯାହାଫଳରେ କ'ଣ ଆପଣ ନୂଆ ଟାଇପ୍ର ରେସିପି ସବୁବେଳେ ଦେଖିବାକୁ ପାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।